ସ୍ୱପ୍ନ ଡକ୍ଟର ହେବା, ଗୋଟେ ନୋବେଲ ପ୍ରଫେସନରେ ରହି ଦେଶ ସେବା କରିବା। କିନ୍ତୁ ସେଇ ଭିତରେ ଯେତେବେଳେ ଜାଣୁଛେ କମ୍ପିଟିସନ୍ ଏତେ ହାଇ, କେବେ ରିଜର୍ଭେସନ୍ ବଢ଼ିଯାଉଛି, ରିଜର୍ଭେସନ୍ ପାଇଁ ସିଟ୍ସ ମିଳୁନି, କମ୍ପିଟିସନ୍ ଏତେ ହାଇ, ସିଟ୍ ଯେତିକି ଅଛି ତା ତୁଳନାରେ ବହୁତ ଅନେକ ପିଲା ଦେଉଛନ୍ତି ଏଣ୍ଟ୍ରାନ୍ସ, ଯେହେତୁ ଏଜ୍ ଲିମିଟ୍ ବି ନାହିଁ। ବର୍ତ୍ତମାନ ମନ ଭିତରେ ଆସୁଛି ପ୍ରଶ୍ନ, ଏଇ କମ୍ପାରିଜନ୍ ଯଦି କରାଯାଏ, ଗୋଟେ ଛୁଆ ଗଭର୍ଣ୍ଣମେଣ୍ଟ ସିଟ୍ରେ ପଢ଼ିଲା କିମ୍ବା ପ୍ରାଇଭେଟ୍ ସିଟ୍ରେ ପଢ଼ିଲା, କେତେ ଇନଭେଷ୍ଟମେଣ୍ଟ ହୁଏ, କେତେ ଖର୍ଚ୍ଚ ଆସେ, ଏକ୍ସପେଣ୍ଡିଚର କେତେ ଆସେ? ଯଦି ଏକ୍ସପେଣ୍ଡିଚର ହୁଏ, ତାର ROI କ'ଣ, ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ କ'ଣ? ନମ୍ବର 2 ଜିନିଷ, ଡିଫରେନ୍ସ କେମିତି କରିବା in terms of career, in terms of future, ଯେମିତିକି PG courses, MD, MS, ସେଥିରେ କ'ଣ ଡିଫରେନ୍ସ ଅଛି, ପେସେଣ୍ଟ ଫ୍ଲୋ, ଶିଖିବାକୁ କ'ଣ ମିଳିବ, ସାଲାରୀ କ'ଣ ମିଳିବ। ଏମିତି ଅନେକ ପ୍ରଶ୍ନ ଯେତେବେଳେ ମନ ଭିତରେ ଆସେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ପୁରା କମ୍ପାରିଜନ୍ କରିବା government medical college, private medical college, deemed କଲେଜରେ କେମିତି ଇନଫ୍ରାଷ୍ଟ୍ରକ୍ଚର, ପାଠପଢ଼ା ସବୁ ଉପରେ ଗୋଟେ ଡିଟେଲ୍ଡ କମ୍ପାରିଜନ୍ କରିବା। ଗୋଟେ ମାଇଣ୍ଡରେ ଆଇଡ଼ିଆ ଆସିବା ଦରକାର ଇନଭେଷ୍ଟମେଣ୍ଟ କେତେ କେତେ ଫ୍ରୁଟଫୁଲ୍ ହେବ। ତ ମୁଁ ତା ଭିତରେ କହିଦେବି, ମୁଁ ଅଶ୍ୱିନୀ ପାଢ଼ୀ, ନିଟ୍ ମେଣ୍ଟର, ଫିଜିକ୍ସ ଏଡୁକେଟର। ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା। ମୁଁ କିମ୍ବା ମୋ ଜଣାଶୁଣାରେ ଯଦି କେହି ବି ମେଡ଼ିକାଲ ଫିଲ୍ଡରେ ସ୍ୱପ୍ନ ଦେଖିଛନ୍ତି କ୍ୟାରିୟର କରିବା, ତାକୁ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରିଦେବା। ତ ଆରମ୍ଭ କରିବା ଆଜିର ପ୍ରଥମ ଜିନିଷ, ତାକୁ ଆମେ କମ୍ପାରିଜନ୍ ଯେଉଁଟା କରିବା, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଆଉ ଡିମ୍ଡ, which is better, କେଉଁଟା ଭଲ ରହିବ, which MBBS କ'ଣ ଟ୍ରୁଲି ଓର୍ଥ କରୁଛି ଏବେର ଟାଇମ୍ରେ, କ'ଣ ଟ୍ରୁଲି ଓର୍ଥ କରୁଛି କି MBBS ପ୍ରାଇଭେଟ୍ରେ କରିବା, ଗଭର୍ଣ୍ଣମେଣ୍ଟରେ, fees comparison, salary comparison, college life, future prospect, ଏମିତି ସବୁ ଉପରେ ନେଇକି ଆମର ଗୋଟେ ଡିଟେଲ୍ କମ୍ପାରିଜନ୍ ରହିବ। ପ୍ରଥମ ଜିନିଷ, ବର୍ତ୍ତମାନ ଆମର ଏଇ ଯେଉଁ କମ୍ପାରିଜନ୍ କରୁଛେ, ଗୋଟେ 15 ବର୍ଷର ଆଗକୁ ନେଇକି ଆମେ ପ୍ଲାନ୍ କରିବା, ଯେଉଁଥିରେ ଆମେ ଦେଖିବା ଯଦି ଗୋଟେ ଛୁଆ 2026 ସେସନ୍ରେ କିମ୍ବା 27 ସେସନ୍ରେ ଜଏନ୍ କରୁଛି, ବାକି ଗଲା 15 ବର୍ଷ ଭିତରେ କ'ଣ ହେଇ ଆସିଛି ଆଉ ଆଗକୁ କ'ଣ ହେବ, ତାକୁ ଗୋଟେ ଆମେ ଅଲ୍ଟିମେଟ୍ ବ୍ଲୁ ପ୍ରିଣ୍ଟ ବନେଇବାକୁ ଯିବା। ଯେମିତିକି ଅନେକ କ୍ୱେଶ୍ଚିନ୍ ପଚାରିଛି, how much the most expensive MBBS degree in Odisha? ଓଡ଼ିଶାରେ କେତେ ଖର୍ଚ୍ଚ ହୁଏ ବର୍ତ୍ତମାନ? ମାନେ ଏତେ ତ ଆମେ ଆଗକୁ ଜାଣିପାରିବାନି ଆଗକୁ କ'ଣ ଖର୍ଚ୍ଚ ହେବ କି ଆଗକୁ ପଛରୁ କ'ଣ ଥିଲା। ଏଇ 2025ର ଆମେ ଡାଟାକୁ ଦେଖିବା, ସେଥିରେ ଆମେ 2026-27 ପାଇଁ ଆମେ ପ୍ଲାନ୍ କରିବା କେତେ ଏକ୍ସପେଣ୍ଡିଚର ଖର୍ଚ୍ଚ ହୁଏ। Keep that number in your head. ସେଇଟାକୁ ଆମେ ମନ ଭିତରେ ରଖିବା, ତାପରେ ଆମେ କାଲକୁଲେସନ୍ ଆରମ୍ଭ କରିବା। ପ୍ରଥମ ଜିନିଷ, your map for today. ଆଜି ପାଇଁ ମ୍ୟାପ୍ କ'ଣ? Decode the exact return of investment and fees. କେତେ ଖର୍ଚ୍ଚ ହେଉଛି, ଆଗକୁ ଆଗକୁ କ'ଣ କରିବେ, ତା ଉପରେ ମୁଁ ଗୋଟେ ପୁରା କାଲକୁଲେଟେଡ୍ ଡାଟା ଆମ ତ ସାମ୍ନାକୁ ନେଇକି ଆସୁଛି। Decode the exact return of investment and fees, କେତେ ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଲା ପରେ find where the real doctors are built. ଯେଉଁ ଡକ୍ଟର ଆକ୍ଚୁଆଲି କେଉଁଠି ବନୁଛନ୍ତି ବେଶୀ, ଗଭର୍ଣ୍ଣମେଣ୍ଟରେ ଭଲ ବନୁଛନ୍ତି, ପ୍ରାଇଭେଟରେ ବନୁଛନ୍ତି, ଡିମ୍ଡରେ ବନୁଛନ୍ତି, କେଉଁଠି ଭଲ ଡକ୍ଟର ବନୁଛନ୍ତି। ନମ୍ବର 3 ଜିନିଷ, ଆମେ ତା ସହିତ ମ୍ୟାପ୍ କରିବା your future salary. ଯଦି ଗୋଟେ ଛୁଆ MBBS କରୁଛି, ତାପରେ ତାର ସାଲାରୀ କେମିତି ରହୁଛି। ଯଦି ହାୟର ଷ୍ଟଡିଜ୍ କରୁଛନ୍ତି, MD, MS, ତା ପାଇଁ କ'ଣ ଫାସିଲିଟିଜ୍ ଅଛି, କେଉଁଥିରେ ବେଶୀ ବେନିଫିଟ୍ ଅଛି, ତାକୁ ଆମେ କମ୍ପାରିଜନରେ ନେବା। ନେକ୍ସଟ ଜିନିଷ ହେଲା ଦ ବ୍ୟାଟଲ୍ ଫିଲ୍ଡ। ଟୋଟାଲ ସିଟ୍ କେତେ ଅଛି, ତା ପୂର୍ବରୁ ଆମେ ଟିକେ ନଜର ପକାଇବା। ଗଭର୍ଣ୍ଣମେଣ୍ଟ ସିଟ୍ ଓଡ଼ିଶାରେ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ଆଉ 14ଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି। ଏମିତି ହେଇକି ଟୋଟାଲ 15ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛନ୍ତି। ମାନେ ମାତ୍ର ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକୁ ଏମ୍ସ ଭୁବନେଶ୍ୱର ବୋଲି କହୁଛେ, ବାକି ଆଉ 14ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛନ୍ତି ଯେଉଁଟା ଷ୍ଟେଟ୍ ଦ୍ୱାରା ପରିଚାଳିତ। ନମ୍ବର 2 ଜିନିଷ, ତିନୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି। ପ୍ରାଇଭେଟ୍ ଆଉ ଡିମ୍ଡ କ'ଣ ସମାନ କି ନାହିଁ? ସେମାନେ ସମାନ ନୁହନ୍ତି। ପ୍ରାଇଭେଟ୍ ସେମାନେ ପ୍ରାଇଭେଟଲି ଅପରେଟ୍ ହୁଅନ୍ତି, କିନ୍ତୁ ତାର ସିଟ୍ ସବୁକିଛି ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଦେବେ, ମାନେ OJEE ଥ୍ରୋରେ ଆଲଟମେଣ୍ଟ ହେବ। ଆଉ ଓଡ଼ିଶା ଗୋଟେ କ୍ଲୋଜ୍ ଷ୍ଟେଟ୍, ମାନେ ବାହାର ପିଲା ପଢ଼ିପାରିବେନି। କେବଳ ଓଡ଼ିଶାର 85% ପିଲା ପ୍ରାଇଭେଟ୍ରେ ପଢ଼ିପାରିବେ, ବାକି 15% NRI seat, non resident Indian, ବାହାର ପିଲା ପଢ଼ିପାରିବେ। ଠିକ୍ ଅଛି। ତ ଇଏ ରହିଲା ଟୋଟାଲ 1925ଟା ସିଟ୍ ଗଭର୍ଣ୍ଣମେଣ୍ଟର ଅଛି, ଯାହାର 85% ଓଡ଼ିଶା ପିଲା ଫିଲ୍ଅପ୍ ହେବେ, ବାକି 15% ଆମର ବାହାର ଅଲ୍ ଇଣ୍ଡିଆ ଛୁଆ ଫିଲ୍ଅପ୍ ହେବେ।
ନେକ୍ସଟ ଜିନିଷ ଯଦି ଆମେ କଥା ହେବା, ପ୍ରାଇଭେଟରେ ତିନୋଟି କଲେଜ ଅଛି ଯାହାର 350ଟି ସିଟ୍ ଅଛନ୍ତି। ତାର ସିମିଲାରଲି ଯେମିତି କହିଲେ, 85% ଓଡ଼ିଶା ପିଲା ହେବେ, ବାକି 15% NRI। Deemed ଯେଉଁମାନେ ଅଛନ୍ତି, ତାର କମ୍ପ୍ଲିଟ୍ ସିଟ୍ MCC ଥ୍ରୋରେ ଫିଲ୍ଅପ୍ ହେବେ। ତାର ଆମର ତିନୋଟି ଡିମ୍ଡ କଲେଜ ଅଛନ୍ତି, ଯେମିତିକି ଅଛନ୍ତି IMS ସମର ଦୁଇଟି, ୱାନ୍ ସମ୍ ଟୁ, ସମ୍ ୱାନ୍, ସମ୍ ଟୁ ଦୁଇଟି, ଆଉ କିମ୍ସ, ଏମିତିକି ତିନୋଟି ଅଛନ୍ତି। ସବୁଥିରେ 250, 250, 250 ହେଇକି 750 ସିଟ୍ସ ଅଛନ୍ତି। ପ୍ରାଇଭେଟ୍ର ଯେଉଁ ତିନୋଟି କଲେଜ ଅଛନ୍ତି, ହାଇଟେକ୍ର ଦୁଇଟି, hi tech Bhubaneswar 150 seat, hi tech Rourkela 100 seat ଆଉ ଡ୍ରିମ୍ସ 100 ସିଟ୍, ଏମିତି ହେଇକି 350 ସିଟ୍ସ। ତ ଇଏ ରହିଲେ ଟୋଟାଲ ସିଟ୍ସ। ନେକ୍ସଟ ଯଦି ଆମେ କଥା ହେବା, the price tag reality check। ଯଦି ଆମେ ପ୍ରାଇସ୍ କେତେ ଖର୍ଚ୍ଚ ହେଉଛି ଭଲସେ କାଲକୁଲେଟ୍ କରିବା, ତାର ମୁଁ ଅଲରେଡ଼ି ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଯାଇକି ଦେଖିପାରିବେ ଗଭର୍ଣ୍ଣମେଣ୍ଟରେ କ'ଣ ଏକ୍ସପେଣ୍ଡିଚର ହୁଏ। ଆମେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କରିଛେ, କ'ଣ ଗଭର୍ଣ୍ଣମେଣ୍ଟରେ ଖର୍ଚ୍ଚ ହୁଏ କମ୍ପ୍ଲିଟ୍ ଭିଡ଼ିଓ କରିଛେ। ଆମର ପ୍ରାଇଭେଟ୍ ଯେମିତିକି ଡ୍ରିମ୍ସରେ, ହାଇଟେକ୍ରେ କେତେ ଖର୍ଚ୍ଚ ହୁଏ ତାର ବି ଭିଡ଼ିଓ ଅଛି। ସିମିଲାରଲି କିମ୍ସରେ, ସମରେ କେତେ ଖର୍ଚ୍ଚ ହୁଏ ତାର ବି ଭିଡ଼ିଓ ଅଛି। ଯାଇକି ଚ୍ୟାନେଲରେ ଦେଖିଦେଇପାରିବା ଭିଡ଼ିଓ ସେକ୍ସନକୁ ଯାଇକି। ତେଣୁ ଏଇଟା ଗୋଟେ ମୁଁ ଖାଲି ଗୋଟେ କାଲକୁଲେସନର ରେଞ୍ଜ ରଖିଦେଲି। ଗଭର୍ଣ୍ଣମେଣ୍ଟରେ 2ରୁ 8 ଲକ୍ଷ ଭିତରେ ଖର୍ଚ୍ଚ ହେବ। 8 ଲକ୍ଷ ନେଇକି ଚାଲ, 60 ଲକ୍ଷରୁ 80 ଲକ୍ଷ, କଲେଜ ୱାଇଜ୍ ଅଲଗା ଅଲଗା ହେଇପାରେ। 90ରୁ 1 କୋଟି, 1.5 କୋଟି, ଏଇଟା କେବଳ 90 ଲକ୍ଷରୁ ଆରମ୍ଭ, 1.5 କୋଟି ପର୍ଯ୍ୟନ୍ତ ଯାଏ ଗୋଟେ ଡିମ୍ଡ ୟୁନିଭର୍ସିଟିରେ ଯଦି ଗୋଟେ ଛୁଆ MBBS କରୁଛନ୍ତି। ତ fees of one deemed MBBS seats could be buy your three luxury Mercedes Benz cars, ନାଇଁ? ଆଚ୍ଛା, ଯଦି ଏତେ ଖର୍ଚ୍ଚ କରୁଛେ ତାହେଲେ ଆଉଟକମ୍ ମିଳୁଛି କ'ଣ? କେବଳ ଖର୍ଚ୍ଚ କହିବେନି, ଆଉଟକମ୍ ଉପରେ ଦେଖିବା। ତା ସହିତ ଟିକେ ନଜର ପକାଇବା, where are the real doctors built? Actually doctor ବନନ୍ତି କେଉଁଠି? ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ, ଡିମ୍ଡରେ, କେଉଁଠି ବନନ୍ତି? ଯଦି ତାକୁ ଆମେ କମ୍ପାରିଜନ୍ ଦେବା, ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ବେନିଫିଟ୍ ଅଛି, ପ୍ରାଇଭେଟ୍ ଆଉ ଡିମ୍ଡରେ କ'ଣ ବେନିଫିଟ୍ ଅଛି। ନମ୍ବର ୱାନ୍ ଜିନିଷ, ମାସିଭ୍ OPD ଲୋଡ଼। ତୁମେ ନିହାତି ରୂପେ ଯଦି ଜୀବନରେ ହସ୍ପିଟାଲ ଭିଜିଟ୍ କରିଥିବ, ଦେଖିଥିବ OPDରେ ଶହ ଶହ ହଜାର ହଜାର ପେସେଣ୍ଟ ଅପେକ୍ଷା କରିକି ବସିଥିବେ, ଅପେକ୍ଷା କରିଥିବେ, ଲାଇନ୍ କରିକି ଥିବେ। ତେଣୁ ପେସେଣ୍ଟ ଫ୍ଲୋ ବହୁତ ଅଧିକା, ହ୍ୱେୟାର ଆଜ୍ ପେସେଣ୍ଟ ଫ୍ଲୋ ଏଇଠି ଟିକେ କମ୍ ରହିବେ। ନମ୍ବର ୱାନ୍ ଜିନିଷ OPD। Similarly ବହୁତ ବହୁତ ଅଛନ୍ତି ଯେଉଁଠି OPD ମଧ୍ୟ ଭଲ, ଯେମିତିକି ସମରେ ସବୁବେଳେ ଜାମ୍, ସମରେ ତ ସବୁବେଳେ ପେସେଣ୍ଟ ଫ୍ଲୋ ଅଧିକ OPDରେ, ହାଇଟେକ୍ରେ ବି ଅଧିକ। ନମ୍ବର ଟୁ ଜିନିଷ, ରୁରାଲ ଆଣ୍ଡ ER exposure। Rural ମାନେ ତୁମକୁ ଯେହେତୁ ଗାଁ ଗହଳିରୁ ଜାଗା ଜାଗାରୁ ଆସିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଗୁଡ଼ାକ କ'ଣ କେବଳ ସିଟିରେ ଅଛନ୍ତି କି? ରୁରାଲ ଏରିଆରେ ବି ଅଛନ୍ତି। ତ ରୁରାଲର ଫିଲ୍ଡ ମିଳିପାରିବ, ସେ ପେସେଣ୍ଟକୁ ତୁମ ଟ୍ରିଟମେଣ୍ଟ କରିବା ସହିତ ଜାଣିବାକୁ ଶିଖିବାକୁ ବହୁତ କିଛି ମିଳିବ। ନମ୍ବର ଥ୍ରୀ ଜିନିଷ, ଫାଷ୍ଟର କ୍ଲିନିକାଲ କନଫିଡେନ୍ସ। ଯେହେତୁ ଡେଲି ପେସେଣ୍ଟ ଦେଖିବ, ଡେଲି କ୍ରିଟିକାଲ କଣ୍ଡିସନ୍ସ ଦେଖିବ, ତ ଏଥିରେ ଶିଖିବାକୁ ବହୁତ ଜଲ୍ଦି ମିଳିବ ଓ ଅଧିକ ମିଳିବ। ନମ୍ବର ଟୁ ଜିନିଷ ଯଦି ଆମେ ଦେଖିବା ପ୍ରାଇଭେଟ୍ ଆଉ ଡିମ୍ଡରେ, ପ୍ରାଇଭେଟ୍ ଆଉ ଡିମ୍ଡ ନର୍ମାଲି ସିଟି ଉପରେ ଥାନ୍ତି, ନର୍ମାଲି ସିଟି ଉପରେ ଥାନ୍ତି। ସେମାନଙ୍କର ଡିପାର୍ଟମେଣ୍ଟସ୍ ୱେଲ୍ ଅର୍ଗାନାଇଜ୍ଡ। ୱେଲ୍ ଅର୍ଗାନାଇଜ୍ଡର ମାନେ କ'ଣ? ୱେଲ୍ ଅର୍ଗାନାଇଜ୍ଡର ମାନେ ପ୍ରପର ଟିମ୍ ଥିବେ, ସବୁ ଜିନିଷକୁ ସିଷ୍ଟମାଟିକାଲି, ଯେହେତୁ ପଇସା ଦିଆ ଯେଉଁ କହନ୍ତି ମାଉଁସ ଖିଆ, ହଁ, ସେଇ ହିସାବରେ ଯେହେତୁ ସଫିସିଏଣ୍ଟ ପେମେଣ୍ଟରେ ସବୁ ଜିନିଷ ତାର ଚାଲେ, ତେଣୁ ସବୁକିଛି ୱେଲ୍ ମେଣ୍ଟେନ୍ଡ ଥିବ, ୱେଲ୍ ଇକ୍ୱିପ୍ଡ ଥିବ, ନାଇଁ? ତ ଏଇଥିରେ ତୁମକୁ ଗୋଟେ ଅର୍ଗାନାଇଜ୍ ତୁମେ ଜିନିଷ ଜାଣିପାରିବ। ନମ୍ବର ଟୁ ଜିନିଷ, ସିମୁଲେସନ୍ ଲ୍ୟାବ୍, ଭଲ ଭଲ ଆଡ଼ଭାନ୍ସ ଲ୍ୟାବ୍ ଥିବ। Variable patient flow depending on the hospital reputation, hospital ହିସାବରେ ପେସେଣ୍ଟ ଫ୍ଲୋ ବି ସେମିତି ଥିବ। ଠିକ୍ ଅଛି। ନେକ୍ସଟ ଜିନିଷ ଦେଖିବା, does the tag matters? ଯେଉଁ ଡକ୍ଟର ଗୋଟେ ଟ୍ୟାଗ୍ ପାଇଁ ଏତେ ସଂଘର୍ଷ, ସେଇଟା କ'ଣ ସତରେ କିଛି ଭ୍ୟାଲ୍ୟୁ କରୁଛି ନା ଗୋଟେ ଏମିତି ଜୋରରେ ଚାଲିଛନ୍ତି, ଜୋସ୍ର ସହିତ ସ୍ୱପ୍ନ ପୂରଣ କରିବା ପାଇଁ କିଛି ବି କରିବା ପାଇଁ ରାଜି? ତାକୁ ଦେଖିବା ଯଦି, ଆପ୍ରୋକ୍ସିମେଟଲି ଷ୍ଟାର୍ଟିଂ ସାଲାରୀ ଗଭର୍ଣ୍ଣମେଣ୍ଟରେ ପାଖାପାଖି 70,000ରୁ ଲକ୍ଷେ ପର୍ଯ୍ୟନ୍ତ ଆପ୍ରୋକ୍ସିମେଟ୍ ସାଲାରୀ ଗଭର୍ଣ୍ଣମେଣ୍ଟରେ ମିଳେ। ପ୍ରାଇଭେଟ୍ ହସ୍ପିଟାଲରେ ସିମିଲାରଲି ବି 40,000ରୁ ଲକ୍ଷେ ପର୍ଯ୍ୟନ୍ତ ମିଳେ। ଇଏ ରହିଲା approximately starting salary। What actually drives your salary?
ସାଲାରୀ କାହା ଉପରେ ଡିପେଣ୍ଡ କରୁଛି? ଯେଉଁ 70,000ରୁ ଲକ୍ଷେ ଦେଢ଼ ଲକ୍ଷ ଯାଏଁ ଯାଉଛି, କେମିତି ରହୁଛି? ଡିପେଣ୍ଡ କରୁଛି ତୁମର କ୍ଲିନିକାଲ ସ୍କିଲ୍ସ ଉପରେ, କେତେ ଶିଖିଲ, କେତେ ଭଲ ପେସେଣ୍ଟକୁ ବିହେଭ୍ କଲ, କେତେ ଏନଗେଜ୍ କଲ, ଏନଗେଜ୍ ତ ନୁହଁ, ବିହେଭ୍ କେତେ ଭଲ କଲ, କେତେ ଭଲ ପେସେଣ୍ଟକୁ ତୁମେ ଟ୍ରିଟମେଣ୍ଟ କଲ, ତୁମର ରିଚ୍ କେତେ ହେଲା। କମ୍ୟୁନିକେସନ୍ ସ୍କିଲ୍ସ ଉପରେ ଡିପେଣ୍ଡ କଲା। This is all service. ତୁମର ଡକ୍ଟର ବି service, teaching service, lawyer service, ଏସବୁ ଗୁଡ଼ାକ ତୁମର କଥା ଉପରେ ରହିଲା। କେତେ ବଢ଼ିଆ ତୁମେ ମ୍ୟାନେଜ୍ କରିପାରୁଛ, କେତେ ଭଲ ତୁମେ କହିପାରୁଛ, ବୁଝେଇ ପାରୁଛ, ହଁ କି ନାହିଁ? Similarly, check the MD MS specialization. ତ ତାପରେ କେବଳ ତ ତୁମର ସେଇଠି ଅଟକି ଯାଉନ। ତୁମକୁ ଯିଏ ହାୟର ମାନେ କରୁଛନ୍ତି, MD MS କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବେନିଫିଟ୍ ରହୁଛି, ସେ ଅଧିକ ଇନକମ୍ କରିପାରୁଛନ୍ତି। ଦେଖ, MBBS is the first stage, base camp. ସେ ହେଉଛି ବେସ୍, MBBSଟା ହେଲା ବେସ୍, ମାନେ ତଳ ପିଲାର, ବୁଝିହେଉଛି? ଯେଉଁ କହନ୍ତି ମେନ୍ ବେସ୍, ସେଇଟା ହେଉଛି ତୁମର MBBS। ସେତିକିରେ ସରିନି, ତାପରେ ତୁମକୁ ନିଟ୍ PG ଦେବାକୁ ପଡ଼ିବ, INI CET prepare ହେବାକୁ ପଡ଼ିବ, ଯେଉଁଥିରେ ତୁମେ MD କିମ୍ବା MS ସ୍ପେଶିଆଲାଇଜେସନରେ ତୁମେ ଯିବ, ବୁଝିହେଲା? ତାକୁ ସ୍ପେଶିଆଲିଷ୍ଟ ବୋଲି କହିବ। So a crucial question: if you drain all your family financial resource, ତୁମେ ସବୁ ଟଙ୍କା ଜମି ବିକିକି, ତୁମେ ଘର ବିକିକି କରିଦେଇଥିବ, ତାହେଲେ how will you survive the climb? ତୁମେ କେବଳ ବେସ୍ରେ ତ ବଞ୍ଚିବାର ନାହିଁ, ତୁମକୁ ଆହୁରି ଚଢ଼ିବାର ଅଛି। ତ ଏଇଟା ହେଲା ତୁମର ବେସ୍ ଷ୍ଟ୍ରଙ୍ଗ ପାଇଁ MBBS। ତାପରେ ଆହୁରି ବି ଲଢ଼ାଇ ବାକି ଅଛି। ନେକ୍ସଟ ଜିନିଷ ତ ଫାଇନାନ୍ସିଆଲ ଡାଇଗ୍ନୋସିସ୍ ଯଦି କରିବା, କ'ଣ କ'ଣ ଡିଫରେନ୍ସ ଅଛି path best for main advantages ଆଉ କସନ୍। ନମ୍ବର ୱାନ୍, ଯଦି government MBBS, high NEET score ଦରକାର। ଗଭର୍ଣ୍ଣମେଣ୍ଟରେ MBBS କରିବା ପାଇଁ ତୁମକୁ ଜବରଦସ୍ତ କମ୍ପିଟିସନର ସହିତ ଯିବାକୁ ପଡ଼ିବ, ଭଲ ନିଟ୍ ପରଫର୍ମାନ୍ସରେ ତୁମେ ଯାଇପାରିବ। ନମ୍ବର ଦୁଇ ଜିନିଷ, ମେନ୍ ଆଡ଼ଭାଣ୍ଟେଜେସ୍ କ'ଣ ପାଇବ? ବେଷ୍ଟ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ, ବହୁତ କମ୍ ଖର୍ଚ୍ଚ, ବହୁତ ଭଲ କ୍ଲିନିକାଲ ଏକ୍ସପୋଜର, ଶିଖିବାକୁ ବହୁତ କିଛି ଜିନିଷ ମିଳିବ, କିନ୍ତୁ ଏକ୍ସଟ୍ରିମଲି ହାଇ କମ୍ପିଟିସନ୍, ପାଇବା ପାଇଁ ତ ସେ ସଂଘର୍ଷ। ତ ଇଏ ରହିଲା ତାର ପ୍ଲସ୍ ପଏଣ୍ଟ, ଇଏ ତାର ମାଇନସ୍ ପଏଣ୍ଟ। ଅଭ୍ୟାସ କଥା ଜାଣିବାକୁ ବହୁତ କିଛି ମିଳିବ, କିନ୍ତୁ କମ୍ପିଟିସନ୍ ବହୁତ, ତା ପାଇଁ ବି ହାଇ ନିଟ୍ର ସ୍କୋର ଦରକାର। ଇଏ ରହିଲା ଗଭର୍ଣ୍ଣମେଣ୍ଟ। ବାକି ପ୍ରାଇଭେଟରେ ଯେଉଁ ଦୁଇଟି ରହିଲେ, ପ୍ରାଇଭେଟ୍ ଆଉ deemed, moderate score with strong planning. ଯଦି ପ୍ରାଇଭେଟ୍ ଯେମିତିକି ହାଇଟେକ୍ରେ ଯାଉଛେ, ଡ୍ରିମ୍ସରେ ଯାଉଛେ, ତା ପାଇଁ ବି ଭଲ ମାର୍କ ଦରକାର, ତା ପାଇଁ ବି ଭଲ ମାର୍କ ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ କମ୍ପିଟିସନରୁ ପଛରେ ଟିକେ। ଏଥିରେ କ'ଣ good bridge to keep the dream alive, ସ୍ୱପ୍ନ ବଞ୍ଚେଇ ରଖିବା ପାଇଁ ନିହାତି ରୂପେ ଇଏ ବି ଗୋଟେ ଭଲ ରାସ୍ତା, ଯେହେତୁ ୟାର ଏକ୍ସପେଣ୍ଡିଚର ସେ 50, 60 ଲାଖ, 70 ଲାଖ ପାଖାପାଖି ରହୁଛି। ତ ଏଇଥିରେ ବି ଗୋଟେ ଭଲ, କିଛି ଖରାପ ବି ନାହିଁ। ହାଇ ଫାଇନାନ୍ସିଆଲ ବର୍ଡ଼ନ କେବଳ ନେଗେଟିଭ୍ ଏତିକି, ବଡ଼ ଫାଇନାନ୍ସିଆଲ ବର୍ଡ଼ନ ରହୁଛି। କିନ୍ତୁ ଡିମ୍ଡ ଯେତେବେଳେ ଯାଉଛେ, ତୁମେ ଏଠି ପ୍ରିମିୟମର ଜିନିଷ ପାଉଛ, premium infrastructure, premium corporate lifestyle, corporate treatment, predictable and structured environment, structured, well maintained, କିନ୍ତୁ ଲୋଏଷ୍ଟ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ। ଯଦି ତୁମେ ଫାଇନାନ୍ସିଆଲି ଦେଖିଛ, ତାହେଲେ ତା ତ ନିହାତି ରୂପେ ତୁମେ ବହୁତ କମ୍ ପାଉଛ ସେ ପଇସାରେ। ଯେତେ ଖର୍ଚ୍ଚ କରୁଛ, ତା ଅନୁସାରେ ତୁମେ ଆଉଟକମ୍ ତ କମ୍ ହିଁ ପାଉଛ। ଠିକ୍, ମୁଁ ଭାବୁଛି ଇଏ ଗୋଟେ ଡିଟେଲ କମ୍ପାରିଜନ୍ ରହିଛି ତୁମର ଯାହା ଯାହା ଜିନିଷ। ଆଚ୍ଛା, ବର୍ତ୍ତମାନ ରାପିଡ଼ ଫାୟାର ଯଦି ଆମେ କରିବା, କେଉଁଟା ଆମ ପାଇଁ ଠିକ୍ ଆଉ ଭୁଲ? Private MBBS guarantees the highest starting salary. ଏଇଟା ମିଛ କଥା, false. This is your false. Why false? Private MBBS କେବେ ଗ୍ୟାରେଣ୍ଟି କରୁନି ଯେ ଷ୍ଟାର୍ଟିଂ ସାଲାରୀ ଅଧିକ ରହିବ। ବହୁତ ଜଣ ଭାବନ୍ତି, ହଁ ଦେ କୋଟି ଟଙ୍କା ସାର୍, କିନ୍ତୁ ପଢ଼ିଦେ, ତାପରେ ବହୁତ ଅଧିକ ସାଲାରୀ ମିଳେ ଗଭର୍ଣ୍ଣମେଣ୍ଟ ତୁଳନାରେ। ନା, ସେମିତି ନୁହଁ। ଡିପେଣ୍ଡ କରୁଛି ତୁମର ଶିଖିବା ଉପରେ, ସ୍କିଲ୍ସ ଉପରେ। Number two, government college provide the highest patient flow and exposure. Yes, ମୁଁ ଦେଖେଇଲି, ସବୁବେଳେ ଗଭର୍ଣ୍ଣମେଣ୍ଟରେ ଅଧିକ ପେସେଣ୍ଟ ଫ୍ଲୋ ଥାନ୍ତି। Number three, the MBBS degree is the final step in a doctor's medical. ନା, କହିଲି କେବଳ ଏଇଟା ଫାଷ୍ଟ ଷ୍ଟେପ୍, ଫାଇନାଲ୍ ଷ୍ଟେପ୍ ନୁହଁ, ଫାଷ୍ଟ ଷ୍ଟେପ୍। ତାପରେ ତୁମକୁ ଆହୁରି ନିଟ୍ PG prepare ହେବାର ଅଛି, ତାପରେ ତୁମକୁ ମାଷ୍ଟର୍ସ କରିବାର ଅଛି, ତାପରେ ହିଁ ତୁମେ ଜଣେ ସ୍ପେଶିଆଲିଷ୍ଟକୁ ହେଇବ ଆଉ ତୁମର ହାଇ ସାଲାରୀ ହେଇଯିବ। ବର୍ତ୍ତମାନ choose your future wisely. Smart students do not just choose a college, they choose their future.
ତ କେବଳ ସ୍ୱପ୍ନ ଦେଖିଲେ ହେବନି, ତା ପାଇଁ ଠିକ୍ ରାସ୍ତାରେ ଠିକ୍ ପ୍ରିପାରେସନ୍ ସହିତ ଆଗେଇବାକୁ ପଡ଼ିବ। ଯା ଭିତରେ ମୋ ନାଁ ଅଶ୍ୱିନୀ ପାଢ଼ୀ, ବ୍ରେଞ୍ଚ ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତୁମକୁ ନେଟ୍ ନିଟ୍ ପାଇଁ ଗାଇଡ଼ କରୁଛି, ପ୍ରିପାରେସନ୍ ପାଇଁ, ମକ୍ ଟେଷ୍ଟ ପାଇଁ, ତୁମର ପ୍ରତି ଏକ୍ଜାମ୍ସ ପାଇଁ କେମିତି ପରଫର୍ମାନ୍ସ ବଢ଼ିପାରିବ, ସବୁକିଛି ଗାଇଡ଼ କରୁଛି। ମୁଁ ତ କହିଲି, ଯଦି ଚ୍ୟାନେଲ୍ ନୂଆ ଅଛ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏକ୍ଜାମ୍ ସରିବ ତ ଆମେ ଇମିଡ଼ିଏଟଲି କାଉନସିଲିଂ ପ୍ରୋଗ୍ରାମରେ ବି ଯୋଡ଼ି ହେବା। ତ ଏଇଥିରେ ମୁଁ ତୁମକୁ ଦେଇଦେଇଛି ତୁମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଚ୍ୟାନେଲ୍, ତାକୁ ସ୍କାନ୍ କରିକି ମୋ ସହିତ ଯୋଡ଼ି ହେଇପାରିବ, ୱେବସାଇଟ୍ରେ ବି ଭିଜିଟ୍ କରିପାରିବ। ତ ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଆଶା କରୁଛି ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିଛି। ବାକି ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଉ ତୁମେ ତୁମର ମତାମତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ ଯଦି କିଛି ମୁଁ ରହିଗଲା ଆଉ ମୋର ନେକ୍ସଟ ଭିଡ଼ିଓ ବି କ'ଣ ହେବା ଦରକାର, ଏଇଥିରେ ଆଉ କ'ଣ ଆଡ଼୍ କରିବାର ଥିଲା, ମୋତେ ତୁମେ ସଜେସନ୍ ଦେବ। ମୁଁ ଅପେକ୍ଷା କରିବି ତୁମ ଉତ୍ତରର କମେଣ୍ଟ ସେକ୍ସନରେ। Thank you so much and all the best.